ବିଜେପି ନେତାଙ୍କ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ପ୍ରସଙ୍ଗ କଡ଼ା ଆଭିମୁଖ୍ୟ ଗ୍ରହଣ କଲେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ। ଧର୍ମେନ୍ଦ୍ର ପ୍ରଧାନ ଓ ଅପରାଜିତା ଷଡ଼ଙ୍ଗୀଙ୍କ ସମେତ 4 ନେତାଙ୍କ ବିରୋଧରେ ତଦନ୍ତ ନିର୍ଦ୍ଦେଶ। ସପ୍ରମାଣେ ଅଭିଯୋଗ ଆଣିଥିଲା ବିଜେଡି। ବିଶ୍ୱାସ ଜିତୁଛି ବିଜେଡି। ଭଣ୍ଡାରୀ ପୋଖରୀରେ ମିଶ୍ରଣ ପର୍ବ। ବିଜେପି ଓ କଂଗ୍ରେସ ଛାଡ଼ିଲେ 60 ପରିବାର। ପଦମପୁରରେ ବିଜେପି ସମର୍ଥିତ ସରପଞ୍ଚ ଶତାଧିକ କର୍ମୀ ଫୁଙ୍କିଲେ ଶଙ୍ଖ। ବାଙ୍କିରେ ବି ବଢ଼ିଲା ଶଙ୍ଖ ଶକ୍ତି। ବିଜେପି ଛାଡ଼ି ବିଜେଡିରେ କର୍ମୀ। ନବୀନଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ସଂକଳ୍ପ। ବଢୁଛି ନିର୍ବାଚନୀ ତାତି। ସାରା ରାଜ୍ୟରେ ମାରାଥନ ପ୍ରଚାର। ମା ସମଲେଶ୍ୱରୀଙ୍କ ଆଶିଷ ନେଇ ପ୍ରସନ୍ନ ଆଚାର୍ଯ୍ୟଙ୍କ କ୍ୟାମ୍ପେନ୍। ଜୁନାଗଡ଼ରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଓ ଲମ୍ବୋଦର ନିଆଲଙ୍କ ପ୍ରଚାର। ବିକାଶକୁ ଆଧାର କରି ମାଗିଲେ ଭୋଟ। କଂଗ୍ରେସ ଓ ବିଜେପିର ବି ଅଭିଯାନ ଜାରି। ମଣିପୁରର 11 ବୁଥରେ ସାନି ମତଦାନ ଜାରି। ଏପ୍ରିଲ 19 ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବେଳେ ହିଂସା, ବୁଥ ଜବରଦଖଲ ଆଦି କାରଣରୁ ଘଟିଥିଲା ବ୍ୟାଘାତ। ମତଦାନକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ଏବେଠାରୁ ପ୍ରସ୍ତୁତ ରାଜ୍ୟ ପ୍ରଶାସନ। ଅବକାରୀ ଧରପଗଡ଼। ବଲାଙ୍ଗୀର ତୁର୍କେଲାରେ 104 ବୋତଲ କଫ୍ ସିରପ୍ ଜବତ। ଖୋର୍ଦ୍ଧାରେ ପିକଅପ୍ ଭ୍ୟାନ୍ରୁ 33 ବ୍ୟାରେଲ ଦେଶୀ ମଦ ସିଜ୍। ଆଠଗଡ଼ରୁ ଚାଲାଣ ହେଉଥିବା ସୂଚନା। ମହାକାଳପଡ଼ାରେ ବେଆଇନ ମଦ ଗଚ୍ଛିତ ଘରେ ରେଡ୍। 2 ଗିରଫ, ଅଧିକ ତଦନ୍ତ ଜାରି। ରାଜ୍ୟର କିଛି ସ୍ଥାନରେ କମିଛି ଖରା, ଜାରି ରହିଛି ଗୁଳୁଗୁଳି। ସକାଳ 8:30 ସୁଦ୍ଧା 14 ସହର ତାପମାତ୍ରା 30 ଡିଗ୍ରୀ ପାର। ଭଦ୍ରକରେ ସର୍ବାଧିକ 35.6, ଭୁବନେଶ୍ୱରରେ 34.4। ଆଜି ତାତିରୁ ମିଳିପାରେ ସାମାନ୍ୟ ଆଶ୍ୱସ୍ତି। ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା। 19 ଜିଲ୍ଲାକୁ ସତର୍କତା। ଢୋଲ ମୃଦଙ୍ଗରେ କମ୍ପୁଛି ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ନବଦିନାତ୍ମକ ବାର୍ଷିକ ଯାତ୍ରା ଆରମ୍ଭ। 30 ତାରିଖ ପର୍ଯ୍ୟନ୍ତ ହେବ ପାଳନ। ସନ୍ଧ୍ୟାରେ 20ତମ ଲୋକ ମହୋତ୍ସବର ଉଦ୍ଘାଟନୀ କାର୍ଯ୍ୟକ୍ରମ। ଶାନ୍ତି ଶୃଙ୍ଖଳା ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା।